ବ୍ରିଜ ଉପରୁ ହାଇୱା ହୀରାକୁଦ ଜଳଭଣ୍ଡାରକୁ ଖସି ଦୁଇ ମୃତ, ଡ୍ରାଇଭର ମୁମୂର୍ଷୁ ଭାବେ ଉଦ୍ଧାର। ସମ୍ବଲପୁର ଜ଼ିଲ୍ଲା ସିମାବର୍ତ୍ତୀ ରମ୍ପେଲା ଇବ ବ୍ରିଜ ଉପରୁ ମଙ୍ଗଳବାର ଅପରାହ୍ନରେ ଏକ ହାଇଓ୍ବା ଭାରସାମ୍ୟ ହରାଇ ହୀରାକୁଦ ଜଳଭଣ୍ଡାର ଭିତରକୁ ଖସିଯିବା ଫଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। ରେଙ୍ଗାଲିରୁ ଝାରସୁଗୁଡା ଜ଼ିଲ୍ଲା କୁମ୍ଭାରବନ୍ଧ ଅଭିମୁଖେ ହାଇଓ୍ବାଟି ଯାଉଥିବାବେଳେ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରୁ ଗାଡି ଚାଳକ ଆଦିତ୍ୟ ସାହୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ଝାରସୁଗୁଡା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷେ ଗାଡିରେ ଥିବା ୨ ଯୁବକଙ୍କ ଝାରସୁଗୁଡା ଜ଼ିଲ୍ଲା ଲଖନପୁର ବ୍ଲକ ବରକାନିପାଲି ଗାଁର ଜିତେନ୍ଦ୍ର ପ୍ରଧାନ ଏବଂ ଅରବିନ୍ଦ ସାହୁଙ୍କ ଶବ ଉଦ୍ଧାର କରାଯାଇଛି। ଖବରପାଇ ଝାରସୁଗୁଡା ଓଡ୍ରାଫ ଟିମ, ଝାରସୁଗୁଡା ଜ଼ିଲ୍ଲା ଲଖନପୁର ଓ ଇବ ଥର୍ମାଲ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଘଟଣାସ୍ଥଳକୁ ଲଖନପୁର ତହସିଲଦାର ବିଶ୍ବକେଶନ ପାଣ୍ଡେ, ବ୍ରଜରାଜନଗର ଏସଡିପିଓ ଦିଲୀପ ଦାସ, ବନହରପାଲି ଥାନା ଆଇଆଇସି ପ୍ରଶାନ୍ତ ମେହେର ପ୍ରମୁଖ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ।
ଆମ୍ବୁଲାନ୍ସ ଅଟକେଇକି ରଖବାରଟା ଆଜ୍ଞା, ଏଛେନ୍ ତକ୍ ଯେ ଗାଡ଼ି ମାଲିକ, ସେ ମାଲିକ ଏଛେନ୍ ତକ୍ ଆମର ନିକେ ଭେଟ ନୁହେଁ ଆସେ। କି ଯେତେବେଲେ କି ପିଲାକେ 18 ବରଷ ଅଛି, ପୁରା ଜୀବନ ତାର ଅଛି ଥିଲା, ତ ସେ କିଛି ବି ତ ତାର ପ୍ରାପ୍ୟ ପାଇବାର କଥା ସେ ମାଲିକ ଆଡ଼ୁ। ଆଉ ମାଲିକ ଆଡ଼ୁ ଆମକୁ ପଦେ ଏଛେନ୍ ତକ୍ ବି କୁହନି। ତ ଆମେ ହେଇଟା ଡିମାଣ୍ଡ କରୁଛୁ ଯେ ମାଲିକ ଆସିକରି ପଦେ କହୁ।
ଆଚ୍ଛା, ଫେର୍ ବି ଆପଣଙ୍କର ଡିମାଣ୍ଡ କାଣା?
ଆମର ଡିମାଣ୍ଡ କିଛି ନାହିଁ, ତାକେ କମ ସେ କମ ତାର ପରିବାରକେ ୫ ଲକ୍ଷ ଟଙ୍କା ଦିଆଯାଉ ଜଣେ ଜଣକୁ।
ମୃତକଦ୍ୱୟଙ୍କ ପରିବାରକୁ ୪ ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯିବା ସମ୍ପର୍କରେ ତହସିଲଦାର ପାଣ୍ଡେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟକ୍।